ଆଜିର ଭିଡ଼ିଓରେ ଦେଖମା ଶୁଲିଆ ଯାତ୍ରା। ତ ଯେହେତୁ ଗତ ବର୍ଷ ଲକଡାଉନ୍ ପିରିୟଡ଼ରେ ବି ଶୁଲିଆ ଯାତ୍ରା ହେଇଥିଲା, ଶୁଲିଆ ଯାତ୍ରାକେ କିଏ ବି ଅଟକେଇ ନି ପାରବାର୍, ଚାହେ ଲକଡାଉନ୍ ଆସୁ କି ଜାଣା ବି ଆସୁ, ଶୁଲିଆ ଯାତ୍ରାଟା ପ୍ରତ୍ୟେକ ବର୍ଷ ହେଇ ଆସିଛି। ଆଉ ଦେଖମା ବେଲେ ଆର ବର୍ଷର ଅପେକ୍ଷା ଏ ବର୍ଷ ପୁରାପୁରି ତାର 5 ଗୁଣ ଲୋକ ଜମା ହେଇଛନ୍, ଭିଡ଼ ହେଇଛନ୍। ଗତ ବର୍ଷ ଲକଡାଉନ୍ ପିରିୟଡ଼ରେ ବି ବହୁତ ସଂଖ୍ୟାରେ ଭିଡ଼ ହେଇଥିଲେ, ହେଲେ ବି ଏଥର ଦେଖମା ବେଲେ ତାର 5 ଗୁଣ ଭିଡ଼ ଅଛନ୍। ଦେଖୁନ୍, ପୁରା ଟ୍ରାଫିକ୍ ଜାମ୍ ଏକା ପୁରାପୁରି। ତ ଆମକୁ ବି ଟ୍ରାଫିକ୍ ଭିତରେ ଫସବାର୍ ଲାଗି ପଡ଼ିଥିଲା ଘଣ୍ଟେ ତକ, ତାର ମାନେ ଆର ପାର ନି ହେଇପାରୁଥାଏ ଟ୍ରାଫିକ୍ ଭିତରେ। ଆଉ ଫେର୍ ଆଗକେ ବଢ଼ଲୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଥିଲେ। ଇ ଯାତ୍ରାଟା ହେନ୍ତା ହିଁ ଫେମସ୍ ହେ। ଆଉ ଏନେ କାହାକେ କୁହାନି ହୁଏ ଯେ କେନ୍ ପଶୁ ପକ୍ଷୀ ଆନବ ଆଉ ବଲି ଦେବ ବୋଲିକିରି, ଏନ୍ତା କୁହାନି ହୁଏ। ଯେନ୍ ଅଲଗା ଯାତ୍ରା ମାନଙ୍କୁ କୁହାହେସି ଯେ ତୋର ମାନସିକ ପୁରା ହେଲେ ଏନକେ ଏଇଟା ଧରିକିରି ଆସିବୁ, ଏନେ ବଲି ଦେବୁ, ଏନ୍ତା ଯେନ୍ କୁହାହେସି, ଇ ଯାତ୍ରାରେ ହେନ୍ତା କୁହାନି ହୁଏ। ଖାଲି ଯାତ୍ରାକେ ଯାଏସନ୍, ପୂଜାପୂଜି କରସନ୍, ଆର୍ ଯେନ୍ ମାନସିକ ଯିଏ ବି ରଖିଥିସନ୍, ସେ ମାନସିକ ପୁରା ହେଲା ପରେ ଏନକେ ଆସିକରି ଯେନ୍ ବିଭିନ୍ନ ପଶୁ ପକ୍ଷୀ ଯେନ୍ ମାନସିକ କରିସନ୍, ସେଟା ଆସିକରି ନେ ବଲି ଦେଇଥିସନ୍। ତ ଭାବୁନ୍ କେତେ ସଂଖ୍ୟାରେ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ନିଜେ ଏକା ମାନସିକ କରି କରି ସେ ମାନସିକ ପଶୁ ପକ୍ଷୀ ଆନିକରି ବଲି ଦଉଛନ୍। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏନେ ପଶୁ ପକ୍ଷୀ ଆନସନ୍। ଆଉ ଏଥର ବହୁତ ଯାନି ଯାତ୍ରା ବଇଛେ, ବହୁତେ ମୀନା ବଜାର ଆଇଛେ, କଂସ ଦରବାର ହେଇଛେ, ଏନ୍ତାକି ବହୁତ ସାରା ଫଙ୍କସନ୍ ହେଇଛେ। ସେଥିର୍ଲାଗି ତ ବହୁତ ଭିଡ଼ ବି ଏଥର ହେଇଛନ୍। କେତେ ଭିଡ଼ ଅଛନ୍ ଦେଖିପାରୁଥିବେ। ପୌଷ ଶୁକ୍ଳ ପକ୍ଷର ମାସର ପହେଲା ମଙ୍ଗଳବାର ଦିନେ ବଡ଼ ଶୁଲିଆ ଯାତ୍ରାଟା ଖଇରଗୁଡ଼ାରେ ହେଇଥିବାର ବେଲେ ସାନ ଶୁଲିଆଟା ପୁରୁଣା ପାଣି ଗାଁରେ ହେଇଥିସି, ଯେନ୍ଟାକି ମାସର 2 ନମ୍ବର ମଙ୍ଗଳବାର ଦିନେ ହେଇଥିସି। ତ ଆସୁନ୍ ଯିମା, କେନେ କାଣା ବଲି ପଡୁଛେ ଦେଖମା। ଦେଖିପାରୁଥିବେ, ଇହାଦେ ଆମେ ଯାଉଛୁଁ। ଇନେ ହଜାର ହଜାର ସଂଖ୍ୟାରେ ପୁଡ ବଲି ଦେଖି ବହୁତ ପ୍ରକାର ପଶୁ ପକ୍ଷୀ ବଲି ପଡୁଛେ। ତ ଦେଖୁନ୍, ବହୁତ ସାରା ଭିଡ଼ ବି ଅଛନ୍, ତ ଭିତରକେ ଆମେ ପଶି ନି ପାରି। ତ ଭିତରେ ବହୁତ ସାରା ପୁଡକେ ବଲି ଦେଇଛନ୍। ତ ଏଇଟା ଦେଖୁନ୍, ନଡ଼ିଆ ଯେନ୍ ଯେତେ ବି ଭକ୍ତମାନେ ନେଇଥିଲେ, ଏନେ ନଡ଼ିଆ ଚୁପା ହଉଛେ ଏଇଟା। ଯେତେ ବି ଏନେ ପଶୁ ପକ୍ଷୀ ବଲି ଦେସନ୍, ତ ଏନେ ଏକା ଫ୍ୟାମିଲି ସହିତ ଯାଇଥିସନ୍ ଆଉ ଏଇ ପାଖେ ଆଖେ ଏକା ରନ୍ଧାବଢ଼ା କରିକରି ଖାଇଥିସନ୍ ପ୍ରସାଦକେ। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଜାଗା ବି ଏନେ ଅଛି ଆଉ ଗୋଟେ ପୋଖରୀଟେ ବି ଅଛି। ତ ଏ ପୋଖରୀ ପାଖେ ପ୍ରାୟ ଭୋଜି କରସନ୍, ଯେହେତୁ ପାଣିର ବି ସୁବିଧା ଅଛି, ସେଥିର୍ ଲାଗି। ଦେଖୁନ୍, ଦେଖିପାରୁଥିବେ, ଏଇଟା ଯାଉଛୁଁ ଆଗକେ କଂସ ଦରବାର ଦେଖବାର୍ ଲାଗି। ପୋଖରୀ ବାଟୁ ଏଇଟା ବାଟ ଅଛି। ଦେଖୁନ୍, ବହୁତ ସୁନ୍ଦର ପୋଖରୀଟେ ବି ଅଛି ଏନେ। ତ ଚାଲୁନ୍ ଆଗକେ ଯିମା, କେନ୍ତା କାଣା କଂସ ଦରବାର ଅଛି ଦେଖମା। ଦେଖୁନ୍, କେତେ ସଂଖ୍ୟାରେ ଭିଡ଼ ଅଛନ୍ ଦେଖୁନ୍। ଫାଇନାଲି ଆମେ ଯେନେ କି କଂସ ଦରବାର ହଉଥିଲା ସେନକେ ପହଞ୍ଚି ଗଲୁନ। ତ ବର୍ତ୍ତମାନ ସକାଳ ବେଲ ହେଇଛେ, 12 ପାଖାପାଖି ହେଇଛେ, ସେଥିର୍ଲାଗି ତ କଂସ ଦରବାର ନି ହେବାର। ଆଉ ଇହାଦେ ରାମାୟଣର ସୀତା ଚୁରି ବୋଧେ ଚାଲୁଛେ, ତ ସେ ଏପିସୋଡଟା ଇହାଦେ ଚାଲୁଛେ। ତ ଏଇଟା ବହୁତ ସଂଖ୍ୟାରେ ଲୋକ ଦେଖୁଛନ୍, ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଅଛନ୍, କେନ୍ତା କାଣା। ଆଉ ଭଲ୍ ଲାଗୁଛେ ଏଇ ଜାଗାରେ ବି, ସେଥିର୍ଲାଗି ଏଇ ଜାଗାରେ ବି ହଜାର ହଜାର ଲୋକ ଅଛନ୍ ଆଉ ଉପଭୋଗ କରୁଛନ୍। ତ ବେଲ୍ ହେଇଗଲାନ ଇହାଦେ ବର୍ତ୍ତମାନ, ଆଜି ତ ବେଲ୍ ହେଇଗଲାନ, ଇନେ ରହୁଛୁଁ। ଆରୁ ଆଗକେ ଯେନେ କି ଶୁଲିଆ ଭଗବାନଙ୍କର ହିଷ୍ଟ୍ରି ବନା ହଉଛେ, ତ ବହୁତଟେ ତଥ୍ୟ ସଂଗ୍ରହ କରାହଉଛେ ଶୁଲିଆ ଯାତ୍ରା ବିଷୟରେ ଆଉ ଶୁଲିଆ ପୀଠ ବିଷୟରେ। ତ ସେଟା ଯଦି ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ବୋଲେ ଦେଖିପାରବେ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କର ତାହେଲେ ସବସ୍କ୍ରାଇବ୍ କରି ପକଉନ୍।